ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ 24 ଘଣ୍ଟାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଲଘୁଚାପ ଆଣୁଛି ବଡ଼ ବର୍ଷା। ଆଜିଠୁ ରାଜ୍ୟରେ ପ୍ରବଳ ବର୍ଷିବ। 22 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ଆଜି ପାଇଁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଆସନ୍ତାକାଲିଠୁ ବଢ଼ିବ ବର୍ଷା ବିସ୍ତୃତି। କାଲି 8 ଜିଲ୍ଲା ଯେମିତିକି ବରଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷାକୁ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। 12 ଜିଲ୍ଲାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। 21 ଏବଂ 22 ତାରିଖରେ ବର୍ଷା ପରିମାଣ ସର୍ବାଧିକ ରହିବ। କିଛି ସ୍ଥାନରେ 7ରୁ 20 ମିଲିମିଟର ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ରହିଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାର ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନର ସମ୍ଭାବନା ରହିଛି। କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଆକସ୍ମିକ ବନ୍ୟା ସ୍ଥିତି ଉପୁଜିପାରେ। ତଳୁଆ ଅଞ୍ଚଳରେ ପାଣି ଜମିବା ସହିତ ସହରର ଅଞ୍ଚଳରେ ଟ୍ରାଫିକ୍ ଜନିତ ସମସ୍ୟା ଉପୁଜିପାରେ। ଲଘୁଚାପ ଯୋଗୁଁ ମୌସୁମୀ ଶକ୍ତିଶାଳୀ ହେବା ସହିତ ସମୁଦ୍ର ଅଶାନ୍ତ ରହିବାର ଆଶଙ୍କା ରହିଛି। ଏଥିପାଇଁ କାଲିଠୁ 22 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ଘୂର୍ଣ୍ଣିବଳୟ ଏବଂ ଲଘୁଚାପ ଜନିତ ଲଗାଣ ବର୍ଷାରେ ରାଜ୍ୟରେ ଭରଣା ହୋଇଛି ନିଅଣ୍ଟିଆ ସ୍ଥିତି। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ଘୂର୍ଣ୍ଣିବଳୟ ସକ୍ରିୟ ରହିଛି ଏବଂ 24 ଘଣ୍ଟାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। କେତେ ବଡ଼ ବର୍ଷା ଆଣିକି ଆସୁଛି ଏ ଲଘୁଚାପ କ୍ଷେତ୍ର, ପ୍ରଫେସର ପଟ୍ଟନାୟକ? ଆଜ୍ଞା।
ନମସ୍କାର। ବର୍ତ୍ତମାନ ଘୂର୍ଣ୍ଣିବଳୟ ସକ୍ରିୟ ଅଛି ଆଉ ତାଲିମର ଅବଶିଷ୍ଟ ଅଂଶ 24 ଘଣ୍ଟାରେ ଆସିଯିବ ଉତ୍ତର ବଙ୍ଗୋପସାଗରକୁ। ତାପରେ ତା ପ୍ରଭାବରେ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ଅଛି। ଆପଣ ଯଦି ଆଜି 24 ଘଣ୍ଟାର ଆକଳନ ନେବେ, ମତେ ଲାଗୁଛି ମାଲକାନଗିରି, କନ୍ଧମାଳ, ଗଞ୍ଜାମ ଏଇ ତିନିଟା ଡିଷ୍ଟ୍ରିକ୍ଟ ବହୁତ ଅଧିକା ବର୍ଷା ପାଇବ। ଆଉ ତା ସହିତ ଘଡ଼ଘଡ଼ି ଜନିତ ବର୍ଷା ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଡିଷ୍ଟ୍ରିକ୍ଟ ମାନେ ଯେମିତି ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଅନୁଗୁଳ, ଢେଙ୍କାନାଳ ଅପ୍ ଟୁ ଦେଓଗଡ଼, ଏଇ ରିଜନଟା ବି ବର୍ଷା ପାଇବ। କିନ୍ତୁ ମେଜର ବର୍ଷାଟା ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ ମାନେ ରହିବେ, ନବରଙ୍ଗପୁର, କଳାହାଣ୍ଡି। କିନ୍ତୁ ବହୁତ ବର୍ଷା ଆଜି ଲାଗୁଛି ମାଲକାନଗିରି, କୋରାପୁଟ, କନ୍ଧମାଳ, ଗଞ୍ଜାମରେ ହବାର ସମ୍ଭାବନା ରହୁଛି।
ତ ଆଜିଠୁ କେମିତି ପାଣିପାଗ ରହିବ? କେମିତି ରାଜ୍ୟରେ ସାମଗ୍ରିକ ଭାବେ ବର୍ଷା ହେବ ଆଜିଠୁ?
ବର୍ଷା ରହିବ, କିନ୍ତୁ ଉତ୍ତର ଓଡ଼ିଶାରେ ବର୍ଷାର ପ୍ରଭାବଟା କମ ରହିବ। ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବଟା ବେଶୀ ରହିବ। ସେଇଟା କଣ୍ଟିନ୍ୟୁ କରିବ 22 ତାରିଖ ପର୍ଯ୍ୟନ୍ତ। ତାପରେ ବି ଗୋଟେ ସିଷ୍ଟମ ରହୁଛି 24ରୁ ନେଇକି 26 ଭିତରେ ଗୋଟେ ଲଘୁଚାପ କ୍ଷେତ୍ର, ତାର ବି ଗତିପଥ ଲାଗୁଛି ଦକ୍ଷିଣ ଓଡ଼ିଶା ଆଉ ଉପକୂଳବର୍ତ୍ତୀ ଓଡ଼ିଶାରେ ବେଶୀ ବର୍ଷା ରହିବାର ସମ୍ଭାବନା ରହୁଛି କମ୍ପେୟାର ଟୁ ଉତ୍ତର ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା। କିନ୍ତୁ ଅଧିକାଂଶ ଓଡ଼ିଶା ନେକ୍ସଟ ଯୋଉ ଆମର 10 ଦିନ ରହିଲା, 11 ଦିନ ଜୁଲାଇର up to August first week, ଏଇ ବ୍ୟାକ୍ ଟୁ ବ୍ୟାକ୍ ପଛକୁ ପଛ ଲଘୁଚାପ କ୍ଷେତ୍ର ଦ୍ୱାରା ସବୁ ଡିଷ୍ଟ୍ରିକ୍ଟ ବର୍ଷା ପାଇବ। କିନ୍ତୁ ମେଜର ବର୍ଷାଟା ଦକ୍ଷିଣ ଆଭ୍ୟନ୍ତରୀଣରେ ସୀମିତ ହେଇକି ରହିବାର ସମ୍ଭାବନା ରହୁଛି।
ଏବଂ ଆପଣ ଯେମିତି କହୁଥିଲେ, 24 ଏବଂ 26ରେ ସେଠି ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। କିନ୍ତୁ ଇଏ ଯେଉଁ ଲଘୁଚାପ ସୃଷ୍ଟି ହେବ 24 ଘଣ୍ଟାରେ, ଏବେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, କୋଉ କୋଉ ଅଞ୍ଚଳରେ, ଖାସ କରି ଉତ୍ତର ଓଡ଼ିଶା କଥା କୁହନ୍ତୁ କିମ୍ବା ଦକ୍ଷିଣ କିମ୍ବା ପୂର୍ବ କିମ୍ବା ଆଭ୍ୟନ୍ତରୀଣ, କୋଉ ଜାଗାରେ ଅଧିକ ଆମେ ବର୍ଷାର ମାତ୍ରା ଅଧିକ ଦେଖିବାକୁ ପାଇବା ନା ସାମଗ୍ରିକ ଭାବେ ସବୁଠି ସମାନ ସ୍ଥିତି ଆମେ ଦେଖିବାକୁ ପାଇବା?
ନା, ସାମଗ୍ରିକ ଭାବରେ ସମାନ ସ୍ଥିତି ରହିବନି। ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲା ମାନେ ବେଶୀ ବର୍ଷା ପାଇବେ। ଆପଣ ଯଦି ନେକ୍ସଟ 24 ଘଣ୍ଟାକୁ ଆକଳନ ନେବେ, ଆମର ଯୋଉ ଡିଷ୍ଟ୍ରିକ୍ଟ ମାନେ ରହୁଛନ୍ତି ମାଲକାନଗିରି, କୋରାପୁଟ, କନ୍ଧମାଳ ଆଉ ନବରଙ୍ଗପୁର, କଳାହାଣ୍ଡି, ଏଇ ଡିଷ୍ଟ୍ରିକ୍ଟ ମାନେ, ଗଞ୍ଜାମ, ଏଇ ଡିଷ୍ଟ୍ରିକ୍ଟ ମାନେ ଅଧିକା ବର୍ଷା ପାଇବେ। ଆଉ ଥଣ୍ଡରଷ୍ଟର୍ମ ଜନିତ, ଯୋଉଟା ଘଡଘଡି ଜନିତ ବର୍ଷା, ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ମାନେ ଯେମିତି ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ଢେଙ୍କାନାଳ, ଅନୁଗୁଳ ଅପ୍ ଟୁ ଦେଓଗଡ଼, ଏଇ ଅଞ୍ଚଳଟା ଘଡଘଡି ଜନିତ ବର୍ଷା ପାଇବ। କିନ୍ତୁ ଟିକେ ଲଗାଣ ବର୍ଷାଟା ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲା ମାନେ ପାଇବେ।
ବିଲକୁଲ, ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ 24 ଘଣ୍ଟାରେ ଏବଂ ଲଘୁଚାପ ବଡ଼ ବର୍ଷା ଆଣିକି ଆସୁଛି ଏବଂ ରାଜ୍ୟରେ ଆଜିଠୁ ପ୍ରବଳ ବର୍ଷିବ ଏବଂ 22 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ଏ ସନ୍ଦର୍ଭରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।